ଗୋଟିଏ ଜଙ୍ଗଲରେ ସିଂହ ଦମ୍ପତି ବାସ କରୁଥିଲେ। ସିଂହ ସବୁଦିନ ଗୋଟିଏ ପଶୁ ମାରି ଆଣୁଥିଲା, ଦୁହେଁ ମିଳିମିଶି ଖାଉଥିଲେ। କିଛି ଦିନ ମଧ୍ୟରେ ସିଂହୀ ଦୁଇଟି ପୁତ୍ର ଜନ୍ମ କଲା। ସିଂହ ସିଂହୀ ଦୁହେଁ ଅତି ଯତ୍ନର ସହିତ ନିଜର ପୁତ୍ରମାନଙ୍କୁ ବଢ଼ାଇବାରେ ଲାଗିଲେ। ଦିନକର କଥା, ସିଂହ ବହୁତ ବୁଲି ବୁଲି କୌଣସି ଗୋଟିଏ ପଶୁ ମାରିପାରିଲା ନାହିଁ। ସନ୍ଧ୍ୟା ହୋଇଗଲା। ସିଂହ ମନ ଦୁଃଖରେ ଘରକୁ ଫେରିବାକୁ ଲାଗିଲା। ଭାବିଲା, ଆଜି କିଛି ଖାଇବାକୁ ମିଳିଲା ନାହିଁ। ପୂରା ପରିବାରଟା ଭୋକ ଉପାସରେ ରାତିଟା କଟାଇବେ। ଏପରି ଭାବୁ ଭାବୁ ହଠାତ୍ ସିଂହର ନଜର ଏକ ଶୃଗାଳ ଶିଶୁ ଉପରେ ପଡ଼ିଲା। କିନ୍ତୁ ସିଂହର ଶୃଗାଳ ଶିଶୁ ଉପରେ ଦୟା ହୋଇଗଲା। ଶୃଗାଳ ଶିଶୁକୁ ସେ ନିଜର ଶିଶୁ ଭାବି ମାରିଲା ନାହିଁ। ସେ ଜୀବନ୍ତ ଶୃଗାଳ ଶିଶୁକୁ ଆଣି ସିଂହୀକି ଦେଲା। ସିଂହୀ ସିଂହକୁ ଅନେଇଲା, କହିଲା, ସ୍ୱାମୀ, ଏ କ'ଣ? ଜୀବନ୍ତ ଶୃଗାଳ ଶିଶୁକୁ ଆଣିଲ, ତାକୁ ମାରିଲ ନାହିଁ କାହିଁକି? ସିଂହୀ ସିଂହର ମନ କଥାକୁ ଜାଣିପାରି ହସିଦେଲା। କହିଲା, ସ୍ୱାମୀ, ତୁମ କଥା ମୁଁ ଠିକ୍ ବୁଝିପାରିଛି। ଆଜି ରାତିଟା ନ ଖାଇଲେ ଚଳିଯିବ। ଆମକୁ ଆଉ ଗୋଟିଏ ପୁତ୍ର ମିଳିଯିବ। ମୁଁ ଏହାକୁ ମୋର କ୍ଷୀର ଦେଇ ପାଳିବି। ତା ପରଦିନଠାରୁ ଦୁଇ ସିଂହପୁତ୍ର ଓ ଶୃଗାଳ ଶିଶୁ ନିଜ ନିଜ ଜାତିର ସ୍ୱଭାବକୁ ନ ଜାଣି ଖେଳି ଖେଳି ଦିନ କଟାଇଲେ। ଏହିପରି କିଛି ଦିନ କଟିଗଲା। ଦିନେ ଗୋଟିଏ ବଣୁଆ ହାତୀ ସେମାନଙ୍କ ଖେଳୁଥିବା ସ୍ଥାନରେ ପହଞ୍ଚିଗଲା। ହାତୀକୁ ଦେଖି ଦୁଇ ସିଂହପୁତ୍ର ହାତୀ ଉପରେ ଆକ୍ରମଣ କରିବା ପାଇଁ ଯୋଜନା କଲେ। ମାତ୍ର ଶୃଗାଳ ଶିଶୁ କହିଲା, ଆରେ, ତୁମ୍ଭେମାନେ ଏ କ'ଣ କରୁଛ? ଏ ହାତୀ ତୁମ୍ଭମାନଙ୍କର ଶତ୍ରୁ। ସେ ତୁମ୍ଭମାନଙ୍କୁ ତା ଶୁଣ୍ଢରେ ଉଠାଇ ମାଟିରେ ପିଟି ମାରିଦେବ। ତା ପାଖକୁ ଯାଅ ନାହିଁ। ଚାଲ, ସମସ୍ତେ ଘରକୁ ପଳାଇବା। ଏହା କହି ଶୃଗାଳ ଶିଶୁ ଏକମୁହାଁ ହୋଇ ସିଂହ ପାଖକୁ ପଳାଇଲା। ଏହାପରେ ସିଂହପୁତ୍ର ଦୁଇଜଣ ନିଜ ଭାଇର ଏପରି ଡରକୁରା ସ୍ୱଭାବ ଦେଖି ମା ସିଂହୀ ଆଗରେ କହି ହସି ହସି ଗଡ଼ିଗଲେ। ଶୃଗାଳ ଶିଶୁ ନିଜକୁ ବହୁତ ଅପମାନିତ ବୋଧ କଲା। ସେ ରୁକ୍ଷ ଗଳାରେ କହିଲା, ତୁମ୍ଭେମାନେ ମୋ ଉପରେ ହସୁଛ। ରୁହ, ମୁଁ ତୁମକୁ ଦଣ୍ଡ ଦେଉଛି। ଏକଥା ଶୁଣି ସିଂହୀ ଶୃଗାଳ ଶିଶୁକୁ ଏକ ନିରୋଳା ସ୍ଥାନକୁ ନେଇଗଲା। କହିଲା, ରହ ପୁତ୍ର, ଏପରି ରାଗ ନାହିଁ। ତୁମେ ଜଣେ ଶୃଗାଳ ଶିଶୁ ଅଟ। ତୁମର ବଂଶ ଅଲଗା। ତୁମ ଜାତିରେ କେହି ହାତୀ ମାରିପାରିବେ ନାହିଁ। ମୋ ପୁତ୍ର ଦୁଇଜଣ ବହୁତ ବଳବାନ। ତୁ ସେମାନଙ୍କୁ କ'ଣ ଦଣ୍ଡ ଦେବୁ? ସେମାନେ ଯଦି ଜାଣିବେ ତୁ ଶୃଗାଳ ପୁତ୍ର, ସେମାନେ ପ୍ରଥମେ ତୋତେ ହିଁ ମାରିଦେବେ। ତେଣୁ ମୋର ଦୁଇ ପୁତ୍ର ତୋ ବିଷୟରେ ଜାଣିବା ପୂର୍ବରୁ ତୁ ତୁମ ଜାତିର ଶୃଗାଳମାନଙ୍କ ପାଖକୁ ପଳା। ତୋର ଜୀବନ ବଞ୍ଚିଯିବ। ଏକଥା ଶୁଣି ଶୃଗାଳ ଶିଶୁର ହୋସ୍ ଉଡ଼ିଗଲା। ସେ ଭୟରେ ଥରିବାକୁ ଲାଗିଲା। ଆଉ କାଳ ବିଳମ୍ବ ନକରି ସେ ଯାଇ ନିଜ ଜାତିର ଶୃଗାଳମାନଙ୍କ ସହିତ ମିଶିଗଲା। ତାର ଜୀବନ ବଞ୍ଚିଗଲା। ତେଣୁ କୁହାଯାଇଛି, ନିଜ ପରାକ୍ରମ ନିଜ ଜାତି ଜାଣେ। ଏହି କଥାଟି ମନେ ରଖିଥା, ସମୟ ଆସିଲେ ଯଦି ଭୁଲିଯିବ, ପ୍ରାଣଟି ଚାଲିଯିବ ଅନ୍ୟଥା।